ସର୍ବପ୍ରଥମେ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ବା ବିଜୟା ଦଶମୀ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆଜି ଏ ନୀଳଗିରି ନିର୍ବାଚନ ମଣ୍ଡଳୀର ତେନ୍ତୁଳିଆ ପଞ୍ଚାୟତରେ ଯେଉଁ ବିଶାଳ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯିଏ ଆମ ଗହଣରେ ଆଜି ମୁଖ୍ୟ ଅତିଥି ଭାବରେ ଅଛନ୍ତି ଆମର ସୁଖ ଦୁଃଖର ସାଥୀ ବିଶିଷ୍ଟ ସମାଜସେବୀ ବଡ଼ ଭାଇ ସନ୍ତୋଷ ଖଟୁଆ ଭାଇ ଏବଂ ମଞ୍ଚାସୀନ ଅଛନ୍ତି ଯାହାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି, ସେ ଆମ ସମସ୍ତଙ୍କର ପ୍ରିୟ ସରୋଜ ଭାଇ, ମଞ୍ଚାସୀନ ସମସ୍ତ ଅତିଥି, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ମା, ମାଉସୀ, ଗୁରୁଜନ, ସାମ୍ବାଦିକ ଭାଇ ବନ୍ଧୁ ଏବଂ ଆପଣମାନେ ସମସ୍ତେ। ଉତ୍କଳ ହେଉଛି ବିଶ୍ୱବିଖ୍ୟାତ ଜଗନ୍ନାଥଙ୍କ ଦେଶ। ଏହା ଏକ ଧାର୍ମିକ ଓ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଏଠାରେ 12 ମାସରେ 13 ପର୍ବ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ପୁରାଣ ବର୍ଣ୍ଣିତ ବିଭିନ୍ନ ଶାସ୍ତ୍ର ଓ ଉତ୍କଳୀୟ ସ୍ୱତନ୍ତ୍ରତାକୁ କେନ୍ଦ୍ର କରି ଯେଉଁ ସବୁ ପର୍ବପର୍ବାଣୀମାନ ପାଳିତ ହୋଇଥାଏ, ଚଳିତ ମାସ ଶରତ ଋତୁରେ ପାଳନ କରାଯାଉଥିବା ଶାରଦୀୟ ଦୁର୍ଗା ପୂଜା ଅତ୍ୟନ୍ତ ପରିଚିତ ଓ ଲୋକାଦୃତ। ପୁରାଣରେ ଜଗତଜନନୀ ମା ଦୁର୍ଗାଙ୍କର ଆବିର୍ଭାବ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ହୋଇଥାଏ। କେତେବେଳେ ମା ସନ୍ତାନ ବତ୍ସଳ, କେତେବେଳେ ମା ସ୍ନେହମୟୀ ହୋଇ ସନ୍ତାନ ବତ୍ସଳ ହୋଇଥାନ୍ତି ତ ଆଉ କେତେବେଳେ ମା ଖଣ୍ଡା ଦର୍ପଣ ଧରି ଶତ୍ରୁ ସଂହାର କରିଥାନ୍ତି। ତ୍ରେତୟା ଯୁଗରେ ରାମଙ୍କ ଅବତାରରେ ରାମଚନ୍ଦ୍ର ଯେତେବେଳେ ରାବଣକୁ ବିବାଦ କରିଥିଲେ, ସେତେବେଳେ ଦୁର୍ଗା ଶକ୍ତିର ଆବଶ୍ୟକ ପଡ଼ିଥିଲା। ଦୁର୍ଗା ଶକ୍ତି ବିନା ରାମଚନ୍ଦ୍ର ରାବଣକୁ ମାରିବା ଅସମ୍ଭବ ବୋଲି ଶାସ୍ତ୍ର ଆଜି ତାର ପ୍ରମାଣ ଦେଇସାରିଛି। ସେ ଯାହା ବି ହଉନା କାହିଁକି, ଆଜି ରାବଣ ମରିସାରିଛି, କିନ୍ତୁ ଧରାପୃଷ୍ଠ ଆଜି ଶାନ୍ତ ହୋଇଯାଇଛି। ଦେବାଲୋକ ପାଖରୁ ଆରମ୍ଭ କରି ନରଲୋକ ସମସ୍ତେ ଆଜି ଆଶ୍ୱସ୍ତି ଲାଭ କରୁଛନ୍ତି। ରାବଣର ମୃତ୍ୟୁ ପରେ ଆମ ରାବଣ ମନରେ ଯେଉଁଭଳି ଭାବରେ ଅହିଂସା, ଅତ୍ୟାଚାର, ଅଧର୍ମ, ପାପ ଥିଲା, ସେ ସବୁକୁ ଦୂର କରି ଜଗତ ଜନନୀ ମା ଦୁର୍ଗାଙ୍କର ଯଶୋବାନା ଉଡ଼ାଇବା ପାଇଁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରାବଣ ପୋଡ଼ି ଏଠାରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ମୁଁ ଏହି ରାବଣ ପୋଡ଼ିରେ କହି ରଖିବାକୁ ଚାହେଁ, ଆମକୁ ଗୋଟେ ଜିନିଷ ଶିଖିବାର ଅଛି। ରାବଣ ମନରେ ଯେଉଁଭଳି ଭାବରେ ଅଧର୍ମ, ଅତ୍ୟାଚାର, ଅହିଂସା ବା ପାପି ଥିଲା, ସେ ସବୁକୁ ଆମ ମନରୁ ଦୂରେଇ ଦେଇ ଏକ ସୁସ୍ଥ ସମାଜ ଆମକୁ ଗଠନ କରିବାକୁ ପଡ଼ିବ। ଆମମାନଙ୍କୁ ସମସ୍ତଙ୍କୁ ଆଗେଇ ଆସିବାକୁ ପଡ଼ିବ। ଏକ ସୁସ୍ଥ ନିର୍ମଳ ତେନ୍ତୁଳି ଆରମ୍ଭ ଗଠନ କରିବା ପାଖରୁ ଆରମ୍ଭ କରି ସୁସ୍ଥ ନିର୍ମଳ ନୀଳଗିରି ନିର୍ବାଚନ ମଣ୍ଡଳୀ ଗଠନ କରିବା, ଏଇଟା ସମସ୍ତଙ୍କର ଲକ୍ଷ୍ୟ ଓ କର୍ତ୍ତବ୍ୟ ହେବା ଦରକାର। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଭାଇମାନଙ୍କୁ, ସେମାନେ ଏତେ ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ଏତେ ବର୍ଷା ପାଗରେ ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ ଯୋଗ।